ଓଏ ମହାଶୟ, ଚାଲିଯିବା ଶାଗ ଆଣିବାକୁ। ଏଇ କ'ଣ ଖାଇଲୁଣୁ ପୁଣି କୋଳି? ହଉ ଚାଲ, ଶାଗ ଆଣିବାକୁ ଯିବା।
ଚାଲ, ଏଇ କୋଳି ଗୁଡ଼ା ଫୋପାଡ଼ି ଦେଉଛି।
ନା।
ଏ କିଛି ନାହିଁ ବାବୁ।
ଏଟା ଜରରେ ରଖ, ଥାଉ, ମୁଁ ବାଛିକି ଖାଇବି ଗଛ କୋଳିଟା। କେତେବେଳେ ପାଟିଟା କ'ଣ ହେଇଯିବ, ପକେଇଦେବା ଗୋଟେ ପାଟିରେ ଆଉ।
ଭଲ ନାହିଁ, ସବୁ ଖରାପ ହେଇଯାଇଛି। କହିଲା ଯଦି ମୁଁ ରଖିଦେବି, ମୋର କିଛି କହିବାର।
ଦେଖେ, ଫୋପାଡ଼ି ଦେ ହେଲା।
କୋଉ ଫୋପାଡ଼ି?
ଚାଲ।
ଚାଲ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଶାଗ ତୋଳିବା। ସାଙ୍ଗମାନେ, ଆମର କେଉଁଠି ଶାଗ ହେଇଛି? ସେଠି ନୁହେଁ, ସେଠି ନୁହେଁ, ସେଠି ନୁହେଁ, ଏଇ ସେଠି ନୁହେଁ, ସେଠି ନୁହେଁ।
ଏଇଠି ବଢ଼ିଆ ହେଇଛି।
ନା, ଏଇଠୁ ଆଣୁନୁ। ଏଇଠି ଭଲ ହେଇଛି। ଏଇଠୁ ଆଣେ, ଏଇଠୁ ଆଣେ।
ଏଇଟା ଖରାପ।
ହଁ, ତୁ ଏଇଠୁ ଆଣୁନୁ, ମୁଁ ତ ଯେଉଁଠୁ କହୁଛି। ଦେଖନ୍ତୁ, ଇଏ ହେଉଛି ପିତା ଶାଗ। ଆପଣମାନେ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ। ଚଢ଼ିଯା ନା ଗଛ ଉପରେ।
ଇଏ ହେଉଛି ପିତା। ଆରେ, କୋଉଠି ତୋଳି?
ହଁ, କେଉଁଠୁ ତୋଳିବୁ? ଏ ମୋ ଶାଢ଼ୀ ସାରା ଲାଗିଲା ବା। କେଡ଼େ ସୁନ୍ଦର ହେଇଛି, କହୁଛି କେଉଁଠୁ ତୋଳିବି। ମଲା, ମୁଁ ଯାହାକୁ ଧରିକି ଉପାଡ଼ୁଛି, ସେ ସେଇଆକୁ ଧରିଛି।
ଚାଲ।
ଦେଖନ୍ତୁ ସାଙ୍ଗମାନେ, ଶାଗ ତୋଳା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ଶାଗ ତୋଳା ହେଇକି ଆସିଗଲା, ପିତା ଶାଗ।
ହିଡ଼ିମିଟିକା, ହିଡ଼ିମିଟିକା ଶାଗ ଖାଇଛୁ?
ପିତା, ହଁ, ହିଡ଼ିମିଟି ଶାଗ ମୁଁ ଖାଇଛି। ଏହା ହେଉଛି ପିତା ଶାଗ। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଏ ଶାଗରେ ରାଇ କରିବେ, ନହେଲେ ଯେଉଁ ଇଏ କରିବେ, କ'ଣ କହିଲେ, ବରା କରିଦେବେ। ଚାଉଳ ବାଟିକି ବରା କରିଦେବା। ଅଳ୍ପ ବରା କରିଦେବା କି ନାନୀ? ପିତା ଶାଗ।
ଅଛି ଯୋଉ।
ଗୁଡ଼।
ଗୁଣ୍ଡ ପକେଇ।
ଗୁଡ଼ ପକେଇ। ମାନେ ମୁଣ୍ଡ ପୁରା କାମ କରୁଛି, ମୁଁ ଖାଇ ଖାଇକିରି କମ୍ପ୍ୟୁଟର ବ୍ରେନ୍ ତୋର।
ଗୁଣ୍ଡ।
କି ଗୁଣ୍ଡ?
ସେଇ ଯୋଉ ଇଏ ଚାଉଳ ଗୁଣ୍ଡ।
ସେୟା କହୁଛି, ଗୁଡ଼ ପକେଇକି ବରା କରିବ ପିତା ଶାଗରେ। ମୁଁ କହିଲି ଚାଉଳ ବାଟିକି ଆ ଦେହରେ ବରା କଲେ ବଢ଼ିଆ ଲାଗେ। ସେ କହୁଛି ଗୁଣ୍ଡ ପକେଇକି କରିଦେବି। ଦେଖନ୍ତୁ, ପିତା ଶାଗକୁ ଆଳୁ, ବାଇଗଣ, ସାରୁ, ମାଟି ଆଳୁ କାଟିଦେବେ। ଶାଗକୁ ଭଲସେ ବାଛି ବୁଛିକି ଧୋଇଦେବେ। ଧୋଇ ଦେଇ କାଟିକିରି ସୋରିଷ ମସଲା ଦେଇ, ବଡ଼ି ଟିକେ ପକେଇ ଦେଇ, ପିଆଜ ଟିକେ ଫୁଟେଇଦେବେ।